ହେଲେ ତ ପୁଣି ଆପଣ ଚ୍ୟାନେଲ୍ ସିପମଲ ଫେମସ୍। ତ କେଉଁ ଭଳିଆ ରେଟ୍ରେ ଖରା ହେଉଛି, ମୁଁ ଓଦା ଟାଉଲକୁ ମୁହଁରେ ମାରିକି ବୁଲୁଛି। ଓହୋ, ତ ଆଜି ବ୍ଲଗ୍ଟି ପୁରା ମାନେ କହିବି ହେବନି, ପୁରା କାମ ଉପରେ ରହିଛି ବ୍ଲଗ୍ଟା। ଆମର ସେ ଘର ରୁମ୍ରେ ପୁରା ଏଇ ଯେଉଁ 2-3 ଦିନ ଖଣ୍ଡେ କୁଣିଆ ଘର ବୁଲାବୁଲି ହେଲା, ସେ ରୁମ୍ରେ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିକି ପୁରା ଜାମ୍ ହେଇଯାଇଛି, ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଛି, ଭଲ ଲାଗୁନି। ତ ଆସ୍ତେ ସଫା ହେବ। ମାଆଙ୍କର ଭାଇଙ୍କର ମିଶିକି ମୋତେ ଦେଲେ ସଫା କରିବାକୁ। ଯିବା ସଫା କରିବା, କ'ଣ ହେଉଛି ଆଜି ଅଣ୍ଡା ତରକାରୀ ହେବାର ଅଛି। ତ ଯିବା, କ'ଣ କ'ଣ ଆଜି ବ୍ଲଗ୍ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ତ କରିବେ, ନହେଲେ ଖାଲି କରିକି ଗଲେ ତ ମୋତେ ଚିହ୍ନିବେ ଆଉ ହେଲା। ତ ଯିବା ଦେଖିବା।
ବର୍ତ୍ତମାନ ଅଣ୍ଡା ଫଣ୍ଡା ସବୁ ଭଜା ଭଜି ହେଇ ଆଳୁ ଏପଟେ ଚଢ଼ିଆ ସରିଛି, ଅଣ୍ଡା ତରକାରୀ ଗୋଟେ ହବ। ଦେଖିପାରୁଥିବେ ସେପଟେ କଷା କଷି ସବୁ ଚାଲିଛି। ସେ ମସଲା କଷା ଚାଲିଛି ନା କ'ଣ? ମସଲା କଷା ଚାଲିଛି।
ହଁ।
ମସଲା କଷା ସରିଲା ପରେ ଅଣ୍ଡା ଆଣ୍ଡା। ଆଉ ତୁ ତ କଣ ଗଞ୍ଜି, ତୁ ତ ଗଞ୍ଜି ପିନ୍ଧିନୁ ରେ। ଆଜ୍ଞା, ପୁରା ଅପରିଷ୍କାର ହେଇ ପୁରା ପଡ଼ିଛି, ପୁରା ଷ୍ଟୋର ରୁମ୍ ଭଳିଆ ଦେଖାଯାଉଛି ଘର। ଟୋଟାଲ ସାଇଜ କରିବା ଦାୟିତ୍ୱ ହେଉଛି ଆଜି ଲିପୁନର ନା କ'ଣ?
ୟେସ୍।
ୟେସ୍। ଆଉ ଇଏ କ'ଣ ଆମ୍ବ? ଆମ୍ବ, ପାଚିଲା ଆମ୍ବ ଥୁଆ ହେଇଛି। ଗୋଟେ ଗଛରୁ ପରାଇକି ଆସିଛି ଆଉ ଆଇଙ୍କ ଗଛରୁ ଆଉ ନା କ'ଣ?
Yes.
Total ଏଗୁଡ଼ା ସବୁ ସାଇଜ ସୁଧା କର।
Yes.
ବସ୍ତି ଘର ଭଳିଆ ପକେଇକି ରଖିଛି ଦେଖ।
ତ
କେନ ଅନଉଛି, ଦୁଃଖ ଦରିଦ୍ର ଭଳିଆ ଅନଉଛି। ଏଇଠି ଆମର ଆମ୍ବ ଶୁଖିଛି, ଆଚାର ହବ। କ'ଣ କହିଲ? ଆଉ ତ କୁଣ୍ଡରେ ତ ଥିଲା ଇଏ ହଳଦୀ ପାଣି, ଆଉ ଗୁରୁ ଲିପୁନୁ ସବୁ ଢାଳିଦେଲା। ଆଉ ଇଏ ଆଳୁ, ପିଆଜ, ରସୁଣ, ଆମ୍ବ। ସେଠି ଇଏ ହେଉଛି ମାନଙ୍କର ଇଏ ଦେଶୀ ପିଆଜ, ଆଉ ଇଏ ହେଉଛି ଆମର ବିଦେଶୀ ପିଆଜ। ମୁଁ ସେଠି ଇରେ ତୁ ଛିଙ୍କୁଛୁ?
ଧୂଳି ନାକରେ ପଶି ଯାଉଛି।
ଧୂଳି ନାକରେ ପଶି।
ଏରା କିଏ ଫୋପାଡ଼ି ଦେଲା? ତୁଇ ତ ଫୋପାଡ଼ି ଦେଲୁ, ତୁଇ ସାଇଜ କରିବେ ନା।
ସବୁ ଗୋଟେ ଗୋଟେ କରି ସାଇଜ କର।
ଏ ଘର ବି ପରିଷ୍କାର କରିକି ଆସିବୁ ଓଳିଆ ଓଳି କରିକି, ହେଲା? ହଉ, ଶୀଘ୍ର ଶୀଘ୍ର।
ଆଉ ଆମର ବିଲେଇ ଛୁଆ ଗୁଡ଼ା ଗଲା କୁଆଡ଼େ? ଇଏ ଆମର ମୋତି, ଏ ସରି, ଇଏ ହେଉଛି ଆମ ମାଣିକ। ମାଣିକ,
କାହାକୁ ଦେବି?
ଏ ମାଣିକ, ଇଏ ହେଉଛି ଆମର ମୋତି।
ମୁଁ କାଟିକି ଦେବି ନା।
ଏ ମୋତି, ମୋତି, ଏ ମୋତି, ମୋତି। ସେ ଭିଡ଼ିଓ ଯାଇପାରୁନି। ହଁ, ଟିକ୍ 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 ଟିକ୍। ତାପରେ ଆମ ପଡ଼ିବ କ'ଣ ମ୍ୟାଉ? ଆଁ, ଛାଡ଼ିଦେଲେ ଦେଖ, ଦେଖିବା ଗୋଡ଼ରେ ଧରି ପକେଇ ଦେଖ। ଏ ମୋତି, ଏ ଗଳି ପଇଲା। ଆରେ ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। ହେଇ ହେଇ, ଇଏ ଆମର ହେଉଛି ହୀରା, ପୁରା ନିରୀହ ସିନା, ଚୁପ୍ ନା, ସବୁ ଜାଣିଥିବ କିନ୍ତୁ କିଛି କରିପାରୁନଥିବ। ଆଉ ସବୁଠାରୁ ବଳୁଆ ହେଉଛି ଏଇ, ସମସ୍ତଙ୍କୁ ମାରିକି ଗଡ଼େଇ ଦବ।
ଖାଇନାହାନ୍ତି ସେରା, ଖାଇବେ ନା।
ଖାଇନାହାନ୍ତି?
ନା, ସକାଳେ ଯାଇ ଖାଇଥିଲେ, ଭୋରୁ ଉଠିଥିଲେ ଖାଇଥିଲେ।
ହୀରା, ଏ ହୀରା, ହୀରା, ଏ ହୀରା, ହୀରା।
ତ ଦେଖନ୍ତୁ ଚାଉଳ କ'ଣ ହେଇଛି, ଟିକେ ପୋକ ଲାଗିଯାଇଛି। ତ ଲଙ୍କା ପଡ଼ିକି ବି ପୋକ ଲାଗିଯାଇଛି, ତ ସେଥିପାଇଁ ଖରାରେ ଇଏ ହେଉଛି। ଯେଉଁଭଳିଆ ତ ଖରା ହେଉଛି, 40 ଡିଗ୍ରୀ ପୁରା ଖରା। କୁଆଡ଼େ ତାକୁ କିଏ କାମୁଡ଼ି ଦେଇଛି ବିଲେଇ, କୁକୁର ଫୁକୁର। ତ ଏତେ କାମ, ସେପଟେ ଅଣ୍ଡା ଫଣ୍ଡା ସବୁ ସିଝା ସିଝି ଚାଲିଛି, ଏଠି ଇଏ ଚାଲିଛି।
ଅଣ୍ଡା ସିଝି ସାରିଲେ ଯାହା କରିବା ଆଉ। ଉଫ୍, କି ଖରା! ତ ରୁମ୍ଟା ପୁରା ଏଇଭଳି ଭାବରେ ସଫା ହେଇଗଲା, ମାନେ ସଫା ତ ହେବାକୁ ନାହିଁ, ବେଡ଼ସିଟ୍ ଉଠିଯାଇଛି, ତା ଗୋଟେ ବେଡ଼ସିଟ୍ ପଡ଼ିବ। ତ ଏତକ ବହି ଅଛି ପୁରା ମାନେ ନ ମାନେ ପୁରୁଣା ହେଇଯାଇଛି। ମୋର ଆସି ଦଶମ ପରୀକ୍ଷା ସରିଲାଣି, ଅଷ୍ଟମର ବହି ଆ ଭିତରେ ଅଛି। ଇଏ କ'ଣ କରିବା, ଟ୍ରାଏ କରିବା। ଆଲଣା ପୁରା ରେଡ଼ି ହେଇଗଲା, ଆଲଣାଟା ପୁରା ସାଇଜ୍ ହେଇଯାଇଛି। ଆଲଣା ସାଇଜ୍, ଏଠି ଖାଲି ଗୋଟେ ବେଡ଼ସିଟ୍ ପରା ହେବ, ଘର ଝଡ଼ା ହେବ, ଆମ୍ବ ଏପଟ ସବୁ ସବୁ ଯାଇକି ସେ ଘରେ ପଶିବ, ତାହେଲେ ଯାଇକି ପୁରା ସୁନ୍ଦର ଦିଶିବ। ଆଉ ସବୁ ଧୁଆ ଧୁଇ ହେବ, ଏ ତକିଆ ଫକିଆ ସବୁ ଧୁଆ ଧୁଇ ହେବ ଆଉ ନା।
Hi.
Hello.
Hello, hi, hello.
ବିଲେଇ କାଇଁ? ବିଲେଇ, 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 ହୀରା ମତି ମାଣିକ, ହୀରା ମତି ମାଣିକ, ହୀରା। ଏଇଠି ଦୁଇ ଜଣ ଶୋଇଛନ୍ତି, ଏଠି ଦୁଇ ଜଣ, ଆଉ ଜଣେ ଏଠି ଶୋଇଛି। ଏଠି ବାପାରେ କି ନିଦ! ଉଠିଲାରେ ଚୁପଚାପ ଦେଖ କିନ୍ତୁ ଉଠିବେ। ମୋତି, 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 ଏ ମୋତି, ମୋତି ଅନେଇଲାଣି ଟିକେ ଟିକେ। ମୋତି, ମୋତି, ଏ ମୋତି, ମୋତି, ହୀରା, ଏ ଶଳା ନିଦ ପ୍ରବଳ।
ଏଇ ଅଣ୍ଡା ତରକାରୀ ପୁରା ସମ୍ପୂର୍ଣ୍ଣ। ବର୍ତ୍ତମାନ କମ୍ପିଟିସନ୍ ପାଇଁ ଯିବା। ମା, କ'ଣ କହୁଛ? କ'ଣ କହୁଛ କହୁନ କମ୍ପିଟିସନ୍ଟି?
ପଳେଇ ଯା ଏଠୁ ମୋର।
ଆଉ ଇଏ କ'ଣ ପ୍ଲେଟ୍?
ଖା ପଳା ପଳା।
ଅଣ୍ଡାଟାର କେଶରରେ ଗୋଳେଇଦେବା।